ଭାଗ୍ୟବାନ ମନେ କରୁଛି। ସମସ୍ତଙ୍କୁ ନମସ୍କାର। ବହୁତ ଖୁସି, ହ୍ୱାଇଟ୍ କ୍ୟାନଭାସ୍ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ସର ଟିମ୍ ସହିତ ମୁଁ ସାମିଲ ହେଇଛି ଆଣ୍ଡ ମୁଁ ନିଜକୁ ବହୁତ ମାନେ ଖୁସି ମନେ କରୁଛି କି ଏତେ ମାନେ ଗୋଟେ ୟଙ୍ଗ ଏନର୍ଜେଟିକ୍ ଟିମ୍, ତାଙ୍କ ସହିତ ମୁଁ ଅଛି ସାଙ୍ଗରେ। ମୋତେ ବହୁତ ଖୁସି ଲାଗୁଛି ଆଉ thank you କହିବି ସେମାନଙ୍କୁ ଯେ ମୋତେ ବ୍ରାଣ୍ଡ ଆମ୍ବାସଡ଼ର ନେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି।
ଦେଖନ୍ତୁ, ମୁଁ ଭାବୁଛି ଦର୍ଶକମାନେ ସବୁବେଳେ କହିଛନ୍ତି, ଆମେ ଦର୍ଶକମାନଙ୍କୁ ପ୍ରାୟୋରିଟି ଦେଇକି ସବୁ ବର୍ଷ ଚେଷ୍ଟା କରିଛୁ ଆମର ଇନୋଭେସନକୁ ଆଣିବା ପାଇଁ। ଚଳିତ ବର୍ଷ ଯେଉଁ 10th ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଅଛି, ଦେଖନ୍ତୁ, ଆମର ଗୋଟେ ସଂଯୋଗ, ଫିଲ୍ମଫେୟାର ଆୱାର୍ଡ଼ ଆରମ୍ଭ ହୋଇଥିଲା ଜନତା ମଇଦାନରେ 2010ରେ, ପୁଣି ଯେଉଁଥିରେ ଡିକେଡ଼ ହେଲା, ଡିକେଡ଼ ମଧ୍ୟ ଜନତା ମଇଦାନ ହେଉଛି। That is ସଂଯୋଗ, ଏଇଟା କିଛି ଆମେ ଆଗରୁ ପ୍ଲାନ୍ କରିନଥିଲୁ। ଏଇଟା ଫାର୍ଷ୍ଟ। ସେକେଣ୍ଡ ହେଉଛି ଆମର ଯେଉଁ ସ୍ୱତନ୍ତ୍ର ଥାଏ, କୌଣସି କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେନି ଯେ କେଉଁ ଆୱାର୍ଡ଼ ଶୋରେ ସେମାନେ spot boy, light boy, hair dresser ଏମାନଙ୍କ କଥା ଭାବନ୍ତି। ଗୋଟେ ଫିଲ୍ମଟି ତିଆରି କରିବାକୁ ହେଲେ ସେମାନଙ୍କର ବହୁତ ବଡ଼ ଭୂମିକା ଥାଏ। ତେଣୁ ଫିଲ୍ମଫେୟାର ଆୱାର୍ଡ଼ ସେମାନଙ୍କୁ ରେସ୍ପେକ୍ଟ ଦେବା ପାଇଁ ଜଣେ ସ୍ପଟ୍ ବୟ, ଲାଇଟ୍ ବୟ ଏଭଳି ଜଣେ ବିଭାଗରୁ ଚଳିତ ବର୍ଷ ମଧ୍ୟ ଖୋଜିଛି। ଯେଉଁ 27ଟି ଭିନ୍ନ ଭିନ୍ନ ବିଭାଗରେ ପୁରସ୍କାର ଦିଆଯିବ, ତନ୍ମଧ୍ୟରୁ ଗୋଟେ ସ୍ୱତନ୍ତ୍ର ବିଭାଗ ରହିବ ସେଇମାନଙ୍କ ପାଇଁ। ଯେଉଁ ସାମ୍ବାଦିକ ଭାଇମାନେ ଦିନରାତି ପରିଶ୍ରମ କରନ୍ତି ଗୋଟେ ସିନେ ଷ୍ଟାରକୁ ପବ୍ଲିସିଟି ଦେବାରେ, ଲୋକମାନଙ୍କ ପାଖରେ ସିନେମାକୁ, ସିନେମା ସହିତ ସଂଶ୍ଳିଷ୍ଟ ଖବରକୁ ପହଞ୍ଚାଇବାରେ, ସାମ୍ବାଦିକ ଭାଇମାନଙ୍କ ପାଇଁ ପ୍ରତିବର୍ଷ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଗୋଟେ ଗୋଟେ ଆୱାର୍ଡ଼ ଦିଏ। ଚଳିତ ବର୍ଷ ସେ ଆୱାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ତାହା ଡେଡିକେଟ୍ କରାଯାଇଛି ସ୍ୱର୍ଗତ ରବି ସ୍ୱାଇଁ, ଯିଏକି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ର ମିଡ଼ିଆ କମିଟିର ହେଡ଼୍ ଥିଲେ। ଚଳିତ ବର୍ଷ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ରେ ଯେଉଁ ଆପଣ କହିଲେ ମୁମ୍ବାଇରୁ ସୁପରଷ୍ଟାର ଆସୁଛନ୍ତି କାଜଲ ଅଗ୍ରୱାଲ, ତାଙ୍କ ସାଙ୍ଗରେ ଜୁନିୟର ବିଗ୍ ବି, ଜବରଦସ୍ତ କାର୍ଯ୍ୟକ୍ରମ ଦର୍ଶକମାନେ ଦେଖିବାକୁ ପାଇବେ। କାହିଁକିନା କାଜଲ ସିଂଘମ, ସ୍ପେଶାଲ 26 ପରେ ସାଉଥରେ ସବୁ ମୁଭିରେ ବେଷ୍ଟ ପରଫର୍ମ ଦେଇଛନ୍ତି ଆଉ she is willing to come to Odisha. Odisha ଆସିବା ପାଇଁ ତାଙ୍କର ଯଥେଷ୍ଟ ଇଚ୍ଛା ରହିଛି। ଦର୍ଶକମାନେ ଯେଉଁମାନଙ୍କ ପାଇଁ ଫିଲ୍ମଫେୟାର ଆୱାର୍ଡ଼ ଠିଆ ହେଇଛି, ଦର୍ଶକମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ କ୍ୟାଶ୍ ପ୍ରାଇଜ୍ ରଖିଛୁ। ସେମାନେ ଜୁନିୟର ବିଗ୍ ବିଙ୍କ ସହିତ ଫିଲ୍ମଫେୟାର ମଞ୍ଚରେ କୁଇଜ୍ ଖେଳିବେ। ଯିଏ ପ୍ରଥମ ବିଜେତା ହେବ 20,000 ଅର୍ଥରାଶି, ଦ୍ୱିତୀୟ ବିଜେତା 15,000 ଅର୍ଥରାଶି, ତୃତୀୟ ବିଜେତା 10,000 ଟଙ୍କାର ଅର୍ଥରାଶି ପୁରସ୍କାର ପାଇପାରିବେ। ତ ଏଇଟା ଦର୍ଶକମାନଙ୍କ ପାଇଁ ଫିଲ୍ମଫେୟାର ଆୱାର୍ଡ଼ର ଇନିସିଏଟିଭ୍। ଆଉ ଆମେ କେବଳ ନାଚ ଗୀତ ଆୱାର୍ଡ଼ ଭିତରେ ସୀମିତ ନ ରହି ଆମେ ସବୁବେଳେ ଭାବୁ ଯେ ଆମର ସୋସାଇଟି ପ୍ରତି କିଛି ନା କିଛି କର୍ତ୍ତବ୍ୟ ରହିଛି। ସେଥିପାଇଁ ଆମେ CSR ବା ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି ମାଧ୍ୟମରେ କର୍କଟ ପୀଡ଼ିତ ଶିଶୁମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରୁ। ଚଳିତ ବର୍ଷ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ମାଲ ମୋ ଜୀବନ ମାଟିରେ ସବ୍ୟସାଚୀ ଭାଇ ଯେଉଁ ସୁପର 30 ଟିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ସୁପର 30 ଟିମ୍କୁ ମଧ୍ୟ ସେଦିନ ସମସ୍ତ ଦର୍ଶକ ଲାଇଭ୍ ମଞ୍ଚରେ ଦେଖିବାକୁ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା, ନମସ୍କାର ଓଫା, ନମସ୍କାର ରୁଚି। ମୋର ସ୍ପେଶାଲ କଂଗ୍ରାଚୁଲେସନ୍ସ ଓଫା ଟିମ୍କୁ। ଗୋଟେ 15 ତାରିଖ ଗୋଟେ ବହୁତ ବଡ଼ ଦିନ ରୁଚି ପାଇଁ ଆଉ ମୋ ପାଇଁ ସ୍ପେଶାଲି। ମୋ ନାଁ ହେଉଛି ଅରବିନ୍ଦ ସାହୁ, ମୁଁ ରୁଚିର ଡିରେକ୍ଟର। ଆଉ ଯେହେତୁ ମୁଁ ଓଫା ଟିମ୍ର ଗୋଟେ ପାର୍ଟ, ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ର ଗୋଟେ ପାର୍ଟ, ତ ମୁଁ ବି ବହୁତ ଗ୍ରେଟ୍ ଫିଲ୍ କରୁଛି ଏଇ ଟିମ୍ର ଗୋଟେ ପାର୍ଟ ହେଇକି। ଆଉ ଏଥରକ ଆମେ 10 ବର୍ଷ ପାଳନ କରିବାକୁ ଯାଉଛୁ, 10th year celebration କରିବୁ। ତ ଏଇ ସେଲିବ୍ରେସନ୍ରେ ଆସୁଛନ୍ତି କାଜଲ ଅଗ୍ରୱାଲ, ବଲିଉଡ଼ର ଫେମସ୍ ଆକ୍ଟ୍ରେସ୍, ମୁଭି, ହିନ୍ଦୀ ମୁଭିଜ୍ର ଆକ୍ଟ୍ରେସ୍। ଆଉ ଆସୁଛନ୍ତି ଅମିତାଭ ବଚ୍ଚନର ଜଣେ ତାଙ୍କର ଡୁପ୍ଲିକେଟ୍, ତାଙ୍କର ଭଳି ପୁରା ଏକଦମ ତାଙ୍କରି ଭଳି ଦେଖିବାକୁ। ତ ସିଏ ଆମ ସାଙ୍ଗରେ ଖେଳିବେ କୌନ ବନେଗା କରୋଡ଼ପତି। ଆଉ ସେଇ ଖେଳରେ, ଗେମ୍ରେ ରହିବେ ଦର୍ଶକମାନଙ୍କ ଭିତରୁ, ପବ୍ଲିକମାନଙ୍କ ଭିତରୁ ସେ ପାର୍ଟିସିପେଟ୍ କରିବେ ସେମାନେ। ତାଙ୍କ ପାଇଁ କିଛି କ୍ୟାଶ୍ ପ୍ରାଇଜ୍ ବି ରହିଛି, ମୁଁ ଶୁଣିବାକୁ ପାଇଲି। ତେଣୁ ନିଶ୍ଚିନ୍ତ ଏଇ ପ୍ରୋଗ୍ରାମ୍ ଗୋଟେ ବହୁତ ବଡ଼ ୟାଦଗାର ହେଇକି ରହିଯିବ ଓଡ଼ିଶା ପାଇଁ। ଆଉ ମୁଁ ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ଓଫା ଟିମ୍, ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ ଖାଲି ଏଇଟା ଗୋଟେ ଆୱାର୍ଡ଼ ପ୍ରୋଗ୍ରାମ୍ ନୁହଁ, ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍। ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଛନ୍ତି। ଆମେ ଏଇ ସେଲିବ୍ରେସନଟା କରିବାକୁ ଯାଉଛୁ ଯେ ଆଗକୁ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁ, ଦେଶ ବିଦେଶରେ ଓଡ଼ିଆ ଫିଲ୍ମର ଚାହିଦା ବଢ଼ୁ, ଦର୍ଶକମାନେ ବଢ଼ନ୍ତୁ, ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ। Thank you, ନମସ୍କାର।